ପ୍ରଚଣ୍ଡ ତତଲା ଟାଇଁ ଟାଇଁ ଖରାରେ ଖେଳିବା ହେଲା କାଳ। ଦୀର୍ଘ ସମୟ ଖରାର ଉତ୍ତାପ ସହି ନପାରି କିଛି ଛାତ୍ରୀଙ୍କର ପ୍ରବଳ ମୁଣ୍ଡ ବୁଲାଇଥିଲା। କିଏ ପାଇଖାନାରେ ପଡ଼ିଗଲା ତ ଆଉ କିଏ ବାରଣ୍ଡାରେ ତ ଆଉ କିଏ କ୍ଲାସ ରୁମରେ ଚେତା ହରାଇଲା। ତେଣୁ ଛାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇ ସେଠାରେ ଚିକିତ୍ସା କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପୁରୁଷୋତ୍ତମପୁର ଗ୍ରାମରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀମାନେ ଖେଳ ପିରିୟଡ଼ରେ ପଡ଼ିଆରେ ଖେଳୁଥିଲେ। ତେବେ ଦୀର୍ଘ ସମୟ ଧରି ଛାତ୍ରୀମାନେ ଉତ୍ତପ୍ତ ଖରାରେ ଖେଳିବାରୁ ସେମାନଙ୍କର ମୁଣ୍ଡ ବୁଲାଇ ଦେଇଥିଲା। ପରେ କିଛି ଛାତ୍ରୀ ଚେତାଶୂନ୍ୟ ହୋଇଯିବାର ଦେଖି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଡକାଇ ଭୁବନ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଆଉ ସେଠାରେ ଛାତ୍ରୀମାନଙ୍କୁ ଚିକିତ୍ସା କରି ସୁସ୍ଥ ହେବା ପରେ ଯେ ଯାହା ଘରକୁ ଫେରିଥିବା ଜଣାପଡ଼ିଛି।
କ'ଣ କରୁଥିଲ ଯେମିତି ହେଲା?
ଟଏଲେଟ୍ ଯାଇଥିଲି, ବାଥରୁମରେ ମୁଣ୍ଡ ବୁଲେଇଲା, ପଡ଼ିଗଲି।
ଆଉ ଅନ୍ୟମାନେ?
ଅନ୍ୟମାନେ ଜଣେ ସୋନାଲି ଅଛନ୍ତି, ସେ ପଡ଼ିଗଲେ ତଳେ ପ୍ଲେଗ୍ରାଉଣ୍ଡରେ। ଆଉ ସମସ୍ତଙ୍କର ମୁଣ୍ଡ ବୁଲେଇଦେଲା, ବାଟରେ ପଡ଼ିଗଲେ।
ଖେଳ ହେଉଥିଲା ଆଉ?
ଖେଳରୁ ଆସିବା ପରେ।
ଖେଳରୁ ଆସିଲା ପରେ ପଡ଼ିଗଲେ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।